Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ଆଉ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍। ଆଉ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ତୁମର 1.1 ଆଉ 1.2ର ଯାହା ସବୁ କୋଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କରିଥିଲେ। ଆଜି ତୁମର ଆମେ 1.3ର ତୁମର ଯାହା କୋଶ୍ଚିନ୍ ଅଛି, ସେସବୁ ଆମେ ଡିସ୍କସନ୍ କରିବା। ଆଉ ଆର ଥିଓରି କ୍ଲାସ୍ ଆମର ସରିଯାଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଥିଓରି କ୍ଲାସ୍ର ସବୁ କ୍ଲାସ୍ ଦେଖିବାକୁ ଚାହୁଁଛ ଆଉ 1.1, 1.2ର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ ଭିଡ଼ିଓ ସବୁ ମିଳିଯିବ। ତାହେଲେ ଷ୍ଟାର୍ଟ କରିବା। ଆମେ ଆଜି ଯାହା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ସେଇଟା ତୁମର 1.3ରୁ। ତାହେଲେ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ମନ ଦେଇକି ଦେଖ, ଯାହାଫଳରେ ଡିସ୍କସନ୍ରେ ତୁମର ଆଉଥରେ ରିଭାଇଜ୍ ହେଇଯିବ। ଆମେ ଥିଓରି କ୍ଲାସ୍ରେ ବି ସବୁ ବିଟ୍ ବାଇ ବିଟ୍ ଡିସ୍କସନ୍ କରିଛେ, ତା ଭିତରୁ ଯାହା କୋଶ୍ଚିନ୍ ଆସୁଛି ଆମେ ଏବେ ଡିସ୍କସନ୍ କରିବା, ଯାହାଫଳରେ କି ତୁମର ଆଉଥରେ ରିଭାଇଜ୍ ହେଇଯିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ତୁମକୁ ଅପସନ୍ ଦେଇଛି ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ, ବିଶ୍ୱବିଦ୍ୟାଳୟ ସ୍ତରୀୟ। ତାହେଲେ ଆ ଭିତରୁ କେଉଁ କେଉଁ ସ୍ତରର ଦକ୍ଷତା? ଶୁଣିବା, କହିବା, ପଢ଼ିବା ଆଉ ଲେଖିବା ପିଲାଟିର କେଉଁ ସ୍ତରରେ ସେ ଶିଖିଥାଏ? ପିଲାଟି ତାର ପ୍ରାଥମିକ ସ୍ତରରେ। କାହିଁକି ନା ପିଲାଟି ଯେତେବେଳେ ପ୍ରଥମେ ପାଠପଢ଼ା ଆରମ୍ଭ କରେ, ପ୍ରଥମେ ବିଦ୍ୟାଳୟକୁ ଯାଏ, ପ୍ରଥମେ ଯେତେବେଳେ ସେ ଜନ୍ମ ହୋଇଥାଏ, ପ୍ରଥମେ ସେ କ'ଣ ଶୁଣିବା କାର୍ଯ୍ୟ କରିଥାଏ, ତାପରେ କହିବା କାର୍ଯ୍ୟ, ତାପରେ ପଢ଼ିବା କାର୍ଯ୍ୟ, ତାପରେ ଲେଖିବା କାର୍ଯ୍ୟ। ସେଇଟା ତାର ସେ ପ୍ରାଥମିକ ସ୍ତରରେ କରିଥାଏ। ସର୍ବପ୍ରଥମେ ସେ ଏହି ଚାରୋଟି ଦକ୍ଷତାକୁ କରିଥାଏ। ଏହି ଚାରୋଟି ତାର ଶୁଣିଥାଏ, କହିଥାଏ, ପଢ଼ିଥାଏ ଓ ଲେଖିଥାଏ। ସେଥିପାଇଁ ଏଇଟା ଆମର ପ୍ରାଥମିକ ସ୍ତରର ଦକ୍ଷତା। ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ତାହେଲେ ଶିଶୁଟି ଜନ୍ମ ହେବା ପରେ ପ୍ରଥମେ ସେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିଥାଏ? ତୁମର ଆନ୍ସର ହେବ କ'ଣ? ଶୁଣିବା। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଶିଶୁଟି ପ୍ରଥମେ ଶୁଣିଥାଏ ଜନ୍ମ ହେବା ପରେ। ଆମର ଯେଉଁ ଅଛି ହସିବା, କାନ୍ଦିବା, ଶୁଣିବା ଆଉ ଖେଳିବା ଅପସନ୍ ତୁମକୁ ଦେଇଛି। ପ୍ରଥମେ ଶିଶୁ ଶୁଣିଥାଏ, ତାପରେ ଯାଇକି ହସିବା, କାନ୍ଦିବା, ଖେଳିବା ଏସବୁ କାର୍ଯ୍ୟ ସେ କରିଥାଏ। କିନ୍ତୁ ପ୍ରଥମେ ଶିଶୁଟି ଶୁଣିଥାଏ। ତା ଚାରିପାଖରେ ଲୋକ କ'ଣ କହୁଛନ୍ତି, କେଉଁ ପ୍ରକାର ସବୁ ସାଉଣ୍ଡ ଆସୁଛି, ବିଭିନ୍ନ ପ୍ରକାର ଶବ୍ଦ ସେ ଜାଣିଥାଏ। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ତାହେଲେ କେଉଁ ଦୋଷ ଥିଲେ ଶିଶୁ କଥା କହିପାରିନଥାଏ? ଶ୍ରୁତି ଦୋଷ। ଆମେ ଏଇଟା ପଢ଼ିଥିଲେ। ପିଲାଟିର ଶ୍ରୁତି ଦୋଷ ଥିଲେ ସେ ମଧ୍ୟ ଯଦି ତାର ଶୁଣିବା ପାଇଁ ତାର ପ୍ରୋବ୍ଲେମ୍ ଆସୁଥିବ, ଶୁଣିପାରୁନଥିବ ସେ, ତାହେଲେ ସେ ମଧ୍ୟ କଥା କହିପାରିବ ନାହିଁ। କାହିଁକି ନା ଆମର ଶୁଣିବା ଆଉ କହିବା ପରସ୍ପର ନିର୍ଭରଶୀଳ। ତୁମର ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିବ, ଆମର ଶ୍ରବଣ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ ବା ଶ୍ରବଣ ଦକ୍ଷତା ବା କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ଆମର ଶ୍ରବଣ ଆଉ କଥନ ଦକ୍ଷତା ବା ଶୁଣିବା ଆଉ କହିବା ଦକ୍ଷତା ହେଉଛି ପରସ୍ପର ନିର୍ଭରଶୀଳ। ତାହେଲେ ଏଇଟା ତୁମର ଆନ୍ସର ହେବ ଶ୍ରୁତି ଦୋଷ। ଶ୍ରୁତି ଦୋଷ ଥିଲେ ଶିଶୁ କଥା କହି ପାରିନଥାଏ। ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ସେବା ପାଇବା ପାଇଁ, ଖାଦ୍ୟ ଖୁଆଇବା ପାଇଁ, ଗପ ଶୁଣିବା ପାଇଁ ନା ସୁରକ୍ଷା ପାଇଁ? ତୁମର ଆନ୍ସର ହେବ କ'ଣ? ଗପ ଶୁଣିବା ପାଇଁ। ପିଲାମାନେ ତାଙ୍କର ଜେଜେବାପା ଜେଜେମାଙ୍କ ଠାରୁ ଗପ ଶୁଣିଥାନ୍ତି, ସେଥିପାଇଁ ତାଙ୍କୁ ସେ ବହୁତ ଭଲ ପାଇଥାନ୍ତି। ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ତାହେଲେ ଶିକ୍ଷକ ପ୍ରଥମେ ଆ ଭିତରୁ କ'ଣ କରିବେ? ବହି ପଢ଼ାଇବେ, ଅକ୍ଷର ଘୋଷାଇବେ, ଅକ୍ଷର ଲେଖାଇବେ ନା ଗଳ୍ପ ଆଉ ଗୀତ ଶୁଣାଇବେ? ତାହେଲେ ଆ ଭିତରୁ କେଉଁଟା ତୁମକୁ ଆନ୍ସର ଲାଗୁଛି? ଏଇଟା ଗଳ୍ପ ଆଉ ଗୀତ ଶୁଣାଇବା। କାହିଁକି ନା ଗଳ୍ପ ଆଉ ଗୀତ ଶୁଣାଇବା ହେଉଛି ଆମର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ପିଲାଟି ଯଦି ଗପ ତାକୁ ଶିକ୍ଷକ ଶୁଣାଇବେ, ଯଦି ସେ ଗୀତ ଶୁଣିବ, ତାହେଲେ ତା ମନରେ ମାତୃଭାଷା ପଢ଼ିବା ପାଇଁ ଆଗ୍ରହ ଆସିବ। ଆଉ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ବିଭିନ୍ନ ଗପ ହଉ, ଗୀତ ହଉ, ସେସବୁକୁ ଶୁଣିବା ପାଇଁ ସେ ନିଜେ ଆଗ୍ରହ ପ୍ରକାଶ କରିବ। ତା ମନରେ ଏକ କୌତୂହଳ ସୃଷ୍ଟି ହେବ, ଏକ ଆନନ୍ଦ ସୃଷ୍ଟି ହେବ। ସେଥିପାଇଁ ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ତାକୁ ଗଳ୍ପ ଆଉ ଗୀତ ଶୁଣାଇବା ଆବଶ୍ୟକ। ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ତାହେଲେ ଆମର ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତା କ'ଣ? ଦ୍ୱିତୀୟ ଦକ୍ଷତା ହେଉଛି କହିବା। ଆମର ଯେଉଁ 9 ଗୋଟି ଦକ୍ଷତା ଅଛି, ଆମେ ଡିସ୍କସନ୍ କରିଥିଲେ, ସେଗୁଡ଼ାକ ସବୁ ମନେ ରଖିଦେଇଛ କି ନାହିଁ? ମୁଁ କହିଥିଲି ମନେ ରଖିଦେବାକୁ। ଆମର ଯେଉଁ 9 ଗୋଟି ଦକ୍ଷତା, ପ୍ରଥମ ଦକ୍ଷତା ଶୁଣିବା, ଦ୍ୱିତୀୟ ଦକ୍ଷତା ଆମର କହିବା, ତୃତୀୟ ଦକ୍ଷତା ପଢ଼ିବା, ଚତୁର୍ଥ ଦକ୍ଷତା ଲେଖିବା, ପଞ୍ଚମ ଦକ୍ଷତା ହେଉଛି ଧାରଣାର ବୋଧଗମ୍ୟତା, ଷଷ୍ଠ ଦକ୍ଷତା ବ୍ୟାବହାରିକ ବ୍ୟାକରଣ, ସପ୍ତମ ଦକ୍ଷତା ହେଉଛି ସ୍ୱଶିକ୍ଷଣ, ଅଷ୍ଟମ ହେଉଛି ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ନବମ ଦକ୍ଷତା ହେଉଛି ଶବ୍ଦର ପ୍ରୟୋଗ। ତମେ ଏଠି ଦେଖିଲ ତମର କେମିତି କୋଶ୍ଚିନ୍ ଆସୁଛି, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ସେଥିପାଇଁ ତମେ 9ଟି ଯାକ ଦକ୍ଷତା ଭଲସେ ମନେ ରଖିଦେବ। ଏମିତି ତମର ଆଉ କୌଣସି ମାତୃଭାଷା ଶିକ୍ଷଣର ଚତୁର୍ଥ ଦକ୍ଷତାଟି କ'ଣ, ମାତୃଭାଷା ଶିକ୍ଷଣର ସପ୍ତମ ଦକ୍ଷତାଟି କ'ଣ, ଏମିତି କୋଶ୍ଚିନ୍ ଆସିପାରେ। ସେଥିପାଇଁ ମନେ ରଖିଦେବା। ଆମର ଏଇଟା ମନେ ରହିଲା କି ନାହିଁ? ଦ୍ୱିତୀୟ ଦକ୍ଷତାଟି ହେଉଛି ଆମର କହିବା। ପ୍ରଥମ ଦକ୍ଷତା ଶୁଣିବା। ଏଇ ଚାରୋଟି ତ ମନେ ଥିବ, ଶୁଣିବା, କହିବା, ପଢ଼ିବା, ଲେଖିବା। ଏଇ ଚାରୋଟି ଦକ୍ଷତା ତ ମନେ ରଖିବା ପରେ ମଧ୍ୟ ଯେଉଁ ଆଉ ପାଞ୍ଚଟି ଦକ୍ଷତା ରହିଛି, ସେ ପାଞ୍ଚଟି ବି ମନେ ରଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଆମର କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ବା ତାର ବୃଦ୍ଧି କରିବା ପାଇଁ, ଦକ୍ଷତାର ବିକାଶ ପାଇଁ କିଭଳି ବାତାବରଣ ଦରକାର? ମାନେ ପିଲାଟି କେଉଁ ପ୍ରକାର ବାତାବରଣ ପାଇଲେ ସେ ନିଜେ କହିବାକୁ ଚେଷ୍ଟା କରିବ? ତାହେଲେ ଆନ୍ସର ହେବ ତୁମର ଭୟମୁକ୍ତ ବାତାବରଣ। କାହିଁକି ନା ଯଦି ଆମେ ତାକୁ ଭୟମୁକ୍ତ ବାତାବରଣ ଦେବା, ସେ କହିବାକୁ ସାହସ କରିବ, ତାର କହିବା ପାଇଁ ସେ ଆଗ୍ରହ ପ୍ରକାଶ କରିବ। ସେଥିପାଇଁ ଶିକ୍ଷକ ସବୁବେଳେ ପିଲାଟିକୁ ଭୟମୁକ୍ତ ବାତାବରଣ ଦେବା ଦରକାର, ପିଲାଟିକୁ କହିବା ପାଇଁ ଉତ୍ସାହିତ କରିବା ଦରକାର। ଆମେ ଏଇଟା ପଢ଼ିଥିଲେ। ସେଥିପାଇଁ କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଆମର ଭୟମୁକ୍ତ ବାତାବରଣ ରହିବା ଦରକାର। ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ତାହେଲେ ପିଲାଟି ଯଦି କହିବା ବେଳେ କୌଣସି ତ୍ରୁଟି କରୁଛି, ଶିକ୍ଷକ କ'ଣ କରିବେ? ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ପିଲାଟି ଯଦି ଭୁଲ କରୁଛି, ସେ କହିବା ଭିତରେ ଶିକ୍ଷକ ତାକୁ ନ ଅଟକେଇ ସେ ସମ୍ପୂର୍ଣ୍ଣ ତାର କଥାକୁ ଶୁଣି ସାରିବେ, ଧୈର୍ଯ୍ୟର ସହିତ ଶୁଣିବେ। ଶୁଣି ସାରିବା ପରେ ତାର କେଉଁଟା ଭୁଲ ଅଛି, ସେଟାକୁ ସେ ଶିକ୍ଷକ ନିଜେ ହିଁ ଠିକ୍ କରିକି କହିବେ। ଏମିତି ବାରମ୍ବାର କହିବା ଦ୍ୱାରା ପିଲାଟି ଉପରେ କିଛି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼ିବନି ଆଉ ତାର ସେ ଠିକ୍ ହେଇଯିବ। ଯଦି ଆମେ ତାକୁ ମଝିରୁ ଅଟକେଇକି ଗାଳି ଦେବା, ମାରିବା, କାହିଁ ଏମିତି ଭୁଲ କଲୁ ବୋଲି କହିବା, ତା ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ଆସିବ। ଆଉ ଆମେ ଯଦି ତାକୁ ଡାଇରେକ୍ଟ କହିବା ଯେ ଏଇଟା ତୋର ଭୁଲ ହେଇଛି, ଏମିତି ନ କହିକି ଏମିତି ହୋଇଥିଲେ ଠିକ୍ ହୋଇଥାନ୍ତା, ଏମିତି ଯଦି କହିବା, ତା ଉପରେ କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ନାହିଁ। ସେଥିପାଇଁ ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ତାହେଲେ କହିବା ମାଧ୍ୟମରେ ପିଲାଟିର ଭାଷାର ଉନ୍ନତି ଗୁଣର ବିକାଶ ହୋଇଥାଏ। ଯେହେତୁ ସେ କହିଥାଏ, ନିଜର ମାତୃଭାଷା ହିଁ କହିଥାଏ, ଯେଉଁ ଭାଷା ସେ ନିଜର ମା କୋଳରୁ ଶିଖିଥାଏ, ନିଜର ପରିବେଶରୁ ଶିଖିଥାଏ, ସେଇଟାକୁ ହିଁ ଆମେ ମାତୃଭାଷା କହିଥାଉ। ସେଥିପାଇଁ ସେ ଯେହେତୁ ତା ମାତୃଭାଷା ହିଁ କହିବ, ତାର ଭାଷାର ଉନ୍ନତି ହୋଇଥାଏ। କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ତାହେଲେ କହିବା ଦକ୍ଷତା ସହିତ ଆମର କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ମୁଁ ଏବେ କହୁଥିଲି, କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ଆମର ଶୁଣିବା। ତାହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ତାହେଲେ ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଛବି ଆଉ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ତମର ସି ଅପସନ୍। ଆମେ ଏଇଟା ପଢ଼ିଥିଲେ ଯେ ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ତାକୁ ଏମିତି ବିଭିନ୍ନ ପ୍ରକାର ଫ୍ଲାସ୍ କାର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିବା, ବଡ଼ ବଡ଼ ଚିତ୍ର ହୋଇଥିବା, ବିଭିନ୍ନ ପ୍ରକାର ଛବି ହୋଇଥିବ, ଏହିସବୁକୁ ଦେଖାଇଲେ ପିଲାଟିର ଆଗ୍ରହ ଆସିବ। କାହିଁକି ନା ଯଦି ଶିକ୍ଷକ ତାକୁ ଗୋଟେ ଏମିତି ଫ୍ଲାସ୍ କାର୍ଡ଼ରେ ଗୋଟେ ଶବ୍ଦ ଲେଖା ହେଇଥିବ, ତାକୁ ଯଦି ସେଇଟା ଦେଖେଇବେ ଆଉ ତାକୁ ପଢ଼ିବାକୁ କହିବେ, ସେ ସେଇଟା ପଢ଼ିବ। ସେ ଫ୍ଲାସ୍ କାର୍ଡ଼ରେ ବା ସେ ଛବି କାର୍ଡ଼ରେ କ'ଣ ଲେଖା ହେଇଛି, ସେଟାକୁ ସେ ଯେହେତୁ ପଢ଼ିବ, ତାର ପଠନ ଦକ୍ଷତାର ବିକାଶ ହେବ। ଏଇଟା ମଧ୍ୟ ଆମେ ପଠନ ଦକ୍ଷତାର ବିକାଶରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ। ଏକ୍ଜାମ୍ପଲ୍ଟି ଆମର ମନେ ଅଛି କି ନାହିଁ? ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ କି ଯଦି ଶିକ୍ଷକ ପିଲାଟିକୁ ଗୋଟେ ଗଛଟିଏର ଚିତ୍ର ଦେଖେଇବେ, ସେ ଚିତ୍ରଟି ଦେଖେଇକି ତାକୁ ପଚାରିବେ ଏଇଟା କ'ଣ, ତାହେଲେ ପିଲାଟି କହିବ ଗଛ। ଆଉ ମଧ୍ୟ ତା ତଳେ ଗଛ ଲେଖିଦେଲେ ସେଇଟା ପିଲାଟି ପଢ଼ିବ ଯେ ଏଇଟା ହେଉଛି ଗ, ଏଇଟା ହେଉଛି ଛ। ତାର ପଢ଼ିବାର ସେ ଦକ୍ଷତାର ବିକାଶ ହେବ। ଗର ଆକାର ଏମିତି, ଛର ଆକାର ଏମିତି ସେ ଜାଣିପାରିବ। ସେଥିପାଇଁ ତାର ଛବି ଆଉ ଫ୍ଲାସ୍ କାର୍ଡ଼ ଦେଖାଇଲେ ପିଲାଟିର ପଠନ ଦକ୍ଷତାର ବିକାଶ ହୋଇଥାଏ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ତାହେଲେ ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। କାହିଁକି ନା ଯେହେତୁ ଶିକ୍ଷକ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିଲେ ସେ ପିଲାଟି ସେ ବାକ୍ୟଟି ବୁଝିପାରିବ। ଆଉ ସେ ଆମେ ମନେକର ପିଲାଟିକୁ କହିବା କି ଚଢ଼େଇଟି ଆକାଶରେ ଉଡ଼ୁଛି, ଯଦି ସେ ବାକ୍ୟଟି ଶୁଣିବ ପିଲାଟି ତା ବହିରେ ମଧ୍ୟ ଖୋଜିବ ଯେ ଏଇ ବାକ୍ୟଟି କେଉଁଠି କେଉଁଠି ବହିରେ ତାର ଲେଖା ହୋଇଛି, ଆଉ ଚଢ଼େଇ ଶବ୍ଦଟି କେଉଁଠି ଲେଖା ହେଇଛି, ଆକାଶ ଶବ୍ଦଟି କେଉଁଠି ଲେଖା ହେଇଛି, ସେଟାକୁ ସେ ଖୋଜିବ। ଯେହେତୁ ତା ଶିକ୍ଷକ କହୁଛନ୍ତି, ତାକୁ ସେ ବହିରେ ଖୋଜିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ସେ ଯେହେତୁ ୟାକୁ ନ ଲେଖି ପାରିଲେ ମଧ୍ୟ ଯେହେତୁ ସେ ବହିରେ ଖୋଜିବାକୁ ଚେଷ୍ଟା କରିବ, ପଢ଼ିବାକୁ ଚେଷ୍ଟା କରିବ, ତାର ପଠନ ଦକ୍ଷତାର ବିକାଶ ହେବ। ସେଥିପାଇଁ ପଢ଼ିପାରିବା ପାଇଁ ଶିକ୍ଷକ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ।
ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ତାହେଲେ ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? କାହିଁକି ପ୍ରଥମରୁ ତାର ଲିଖନ ଦକ୍ଷତା ବୃଦ୍ଧି କରିବା ପାଇଁ ଶିକ୍ଷକମାନେ କାହିଁ କହିଥାନ୍ତି? କାହିଁକି ନା ପାରମ୍ପରିକ ଶିକ୍ଷକମାନେ ଲିଖନକୁ ସହଜ ବୋଲି ଭାବନ୍ତି। ମାନେ ପାରମ୍ପରିକ ଶିକ୍ଷକମାନେ, ମାନେ ଆମର ପୂର୍ବ କାଳର ଶିକ୍ଷକ, ସେମାନେ ଭାବୁଥିଲେ ଯେ ଲେଖିବାଟା ହେଉଛି ସବୁଠାରୁ ସହଜ, ସେଥିପାଇଁ ସେ ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ କହୁଥିଲେ। କିନ୍ତୁ ତମେ ଏବେ ଜାଣିପାରୁଥିବ ଯେ ଲେଖିବା ଦକ୍ଷତାଟା ହିଁ ଆମର ସବୁଠାରୁ କଷ୍ଟ ଦକ୍ଷତା। କାହିଁକିନା ପିଲାଟି ପ୍ରଥମେ ଯେହେତୁ ଶୁଣିଥାଏ, ତାପରେ ପଢ଼ିଥାଏ, ତାପରେ ଶୁଣିଥାଏ, ତାପରେ କହିଥାଏ, ତାପରେ ପଢ଼ିଥାଏ, ତାପରେ ଯାଇକି ଲେଖିଥାଏ। ଯେ ପିଲାଟି ପ୍ରଥମେ ଶୁଣିବା ଦରକାର, ଶୁଣିକି ନିଜେ କହିବା ଦରକାର, କହିସାରିକି ନିଜେ ସେ ପଢ଼ିବା ଦରକାର, ତାର ପଠନ ଦକ୍ଷତାର ବିକାଶ ହେବା ଦରକାର। କାହିଁକିନା ସେ ପଢ଼ିଲେ ହିଁ ସେ ଯାହା ପଢ଼ୁଛି ସେଟାକୁ ସେ ଲେଖିପାରିବ। ସେଥିପାଇଁ ଲିଖନ ଦକ୍ଷତା ଆମର ଚତୁର୍ଥ ଦକ୍ଷତା। ଆମର ପ୍ରଥମ, ଦ୍ୱିତୀୟ ଦକ୍ଷତା ସେ ତାର ବିକାଶ ହୋଇସାରିଲେ ହିଁ ଯାଇକି ସେ ଚତୁର୍ଥ ଦକ୍ଷତା ତାର ବିକାଶ ହୋଇପାରିବ। ସେଥିପାଇଁ ଲିଖନ ଦକ୍ଷତା ପିଲାଟି ପାଇଁ ସହଜ ହୋଇନଥାଏ, କିନ୍ତୁ ଆମର ପାରମ୍ପରିକ ଶିକ୍ଷକମାନେ ଲିଖନକୁ ସହଜ ବୋଲି ଭାବିଥାନ୍ତି। ତମର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଆମର ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଉଛି? ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର। କେମିତି? ଆମେ ଗୋଟେ ଏକ୍ଜାମ୍ପଲରେ ବୁଝିଥିଲେ, ଯେମିତିକି ଆମେ ତାକୁ ଗୋଟେ ଶବ୍ଦ କହିବା, ଚଢ଼େଇଟି ଆକାଶରେ ଉଡ଼ୁଛି। ସେ ଚଢ଼େଇଟି ଆକାଶରେ ଉଡ଼ୁଛି, ଆମେ ତାକୁ ଶବ୍ଦ କହିଲେ, ଆମେ ତାକୁ ପ୍ରଥମେ କହିବା ଯେ ଏଇଟା ଗୋଟେ ବାକ୍ୟ ହେଇଗଲା। ତାପରେ ବାକ୍ୟରୁ ଆମେ ତାକୁ ପଚାରିବା ଯେ ଚଢ଼େଇ ଶବ୍ଦଟି କେଉଁଠୁ ଆସୁ, ଚଢ଼େଇ ଶବ୍ଦଟି ତୋ ବହିରେ କେଉଁଠି ଅଛି? ସେଟାକୁ ସେ ଚିହ୍ନିବ। ଆମର ଚଢ଼େଇରୁ ତାପରେ ଆମେ ତାକୁ ଶିଖେଇବା ଚର ଆକାର କେମିତି, ଢର ଆକାର ଏହିପରି ବା ଇର ଆକାର ଏହିପରି। ପ୍ରଥମେ ଆମେ ତାକୁ ବାକ୍ୟ କହିଲେ ସେ ବାକ୍ୟରୁ ଧୀରେ ଧୀରେ ଶବ୍ଦକୁ ଆସିବ। ଚଢ଼େଇ ଆକାଶରେ ଉଡ଼ୁଚିରୁ ଚଢ଼େଇଟିକୁ ସେ ବୁଝିବ, ଚଢ଼େଇରୁ ଧୀରେ ଧୀରେ ସେ ଚ ଅକ୍ଷର ଲେଖି ଶିଖିବ। ଆଉ ମଧ୍ୟ ଶିକ୍ଷକ ଯେଉଁ ଚଢ଼େଇଟିକୁ କଳାପଟାରେ ଲେଖିଦେବେ, ତା ସହିତ ଆଉ ମଧ୍ୟ କିଛି ଶବ୍ଦ ହଉ, ଚଟିଆ ହଉ, ଚଉକି ହଉ, ଚିନି ହଉ, ଆଉ ଏମିତି ଚ ଥିବା ଶବ୍ଦ କେତୋଟି କଳାପଟାରେ ଲେଖିଦେବେ। ତାହେଲେ ବାରମ୍ବାର ଉଚ୍ଚାରିତ ଯେହେତୁ ଚ ହେଉଛି, ପିଲା ଏଥିରୁ ଜାଣିପାରିବ ଯେ କେଉଁ ଶବ୍ଦରେ ବାରମ୍ବାର ଚ ଆସୁଛି, ଏଇ ଶବ୍ଦରେ ହିଁ ବାରମ୍ବାର ଚ ଆସୁଛି। ଆଉ ସେଟାକୁ ସେ ଜାଣିପାରିକି ତା ଭିତରୁ ବାଛିବ ଯେ ଚ କେଉଁଠି। ଆଉ ମଧ୍ୟ କଳାପଟାରେ ଶିକ୍ଷକ ଏଇ ଶବ୍ଦ ଗୁଡ଼ିକୁ ଲେଖିଦେଲେ ପିଲାମାନଙ୍କୁ ଡାକିକି ଚିହ୍ନେଇବାକୁ କହିବେ ଯେ ଏଥିରୁ ଚ ଅକ୍ଷରକୁ ଚିହ୍ନାଅ। ତାପରେ କଳାପଟାରେ ମଧ୍ୟ ଶିକ୍ଷକ ଚ ଲେଖିଦେବେ। ଆଉ ଅକ୍ଷର କିପରି ଆରମ୍ଭ ହେଉଛି, ମାନେ ଚଟାର ଆକାର କିପରି, ଚ କେମିତି ଆରମ୍ଭ ହୋଇକି କେଉଁଠି ଶେଷ ହେଉଛି, ପିଲାଟି ଯେହେତୁ ଦେଖିବ ସେ ଜାଣିପାରିବ ଯେ ଚ ଏମିତି ଲେଖା ହେଉଛି। ଆଉ ଦେଖିକି ପିଲା ମଧ୍ୟ ନିଜେ କଳାପଟାରେ ଚ ଅକ୍ଷର ଲେଖିପାରିବ, ତାପରେ ନିଜେ ତା ଖାତାରେ ଲେଖିପାରିବ। ତାହେଲେ ବୁଝିପାରିଲ କିପରି ଆମେ ଗୋଟେ ବାକ୍ୟରୁ ପିଲାଟିକୁ ଅକ୍ଷରକୁ ନେଉଛେ। ଗୋଟେ ବାକ୍ୟ ଯଦି ଆମେ ପିଲାଟିକୁ କହିବା, ତାର ଆଗ୍ରହ ଆସିବ। ଯେହେତୁ ଚଢ଼େଇଟି ଆକାଶରେ ଉଡ଼ୁଛି ଶୁଣିଲେ ତା ମନରେ ଏକ ଆଗ୍ରହ ଆସିବ ଯେ ଚଢ଼େଇଟି ଆକାଶରେ ଉଡ଼ୁଛି। ସେ ସେଟାକୁ ସେ ଦେଖିଛି, ଯେହେତୁ ସେ ବାଟରେ ଗଲାବେଳେ ଯେହେତୁ ଦେଖିଥାଏ ଚଢ଼େଇଟି ଆକାଶରେ ଉଡ଼ୁଛି, ସେ ତା ନିଜ ଜୀବନରେ ଯେହେତୁ ସେ ଅନୁଭବ କରିଥାଏ, ଆମେ ଯଦି ତା ଜୀବନଶୈଳୀର କଥା ଆମେ କହିବା ତାହେଲେ ପିଲାଟି ମନ ଦେଇକି ଶୁଣିଥାଏ। ସେଥିପାଇଁ ଆମେ ଯେହେତୁ ତାକୁ ଏକ ବାକ୍ୟ କହିବା, ତାପରେ ସେମିତି ଚଢ଼େଇ ଟାଇପ୍ର ସେଇ ଚ ଅକ୍ଷର ଥିବା ଆଉ କେତୋଟି ଶବ୍ଦ କହିବା, ତାପରେ ଚ ଅକ୍ଷରକୁ ଚିହ୍ନେଇ ଦେବା। ଏମିତି ବିଭିନ୍ନ ପ୍ରକାର ଅକ୍ଷର ଆମେ ତାକୁ ଚିହ୍ନେଇ ପାରିବା। ତାହେଲେ ତୁମର ଆନ୍ସର୍ କ'ଣ ହେବ? ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର। ଏମିତି ଶିଖେଇଲେ ପିଲାଟିର ପଢ଼ିବା ପାଇଁ ଆଗ୍ରହ ଆସିଥାଏ, ତାର ସେ ଜାଣିପାରିନଥାଏ ଯେ ସେ କେତେବେଳେ ଅକ୍ଷର ଶିଖିଯାଉଛି। ଆମେ ଯେହେତୁ ତାକୁ ଏମିତି ଡାଇରେକ୍ଟ କହିକି ଶିଖଉନୁ ଯେ ଏଇଟା ହେଉଛି ମନେ ରଖ, ଏଇଟା ଚ, ଏଇଟା ଅ, ଏଇଟା ଆ, ଏମିତି ନ କହିକି ଆମେ ଯଦି ତାକୁ ଏମିତି ଏକ୍ଜାମ୍ପଲ୍ ମାଧ୍ୟମରେ କଳାପଟାରେ ଚିହ୍ନେଇକି ଆ ଭିତରୁ ଚ କେଉଁଟା ବାଛେ, ଆ ଭିତରୁ ଏମିତି ବାଛିବାକୁ ଦେବା, ପିଲାଟିର ଆଗ୍ରହ ଆସିଥାଏ। ତାହେଲେ ବୁଝିପାରିଲ, ଏଇଟା ହେଉଛି ଆମର ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର ପ୍ରଣାଳୀରେ ଆମର ଆଧୁନିକ ପ୍ରଣାଳୀ ଏଇଟା, ଏଇ ପ୍ରଣାଳୀରେ ଅକ୍ଷର ଶିକ୍ଷା ଦିଆଯାଉଛି। ତାପରେ ନେକ୍ସଟ ଦେଖ, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ତାହେଲେ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ଆମର ଶବ୍ଦକୋଷ ବ୍ୟବହାର କରିବା। ଆମର ଯେହେତୁ ଆମର ଶବ୍ଦକୋଷ ମାନେ ଡିକ୍ସନାରୀ, ଡିକ୍ସନାରୀରେ ଯେହେତୁ ଆମର କ୍ରମାନୁସାରେ ସବୁ ଥାଏ, ସେଥିପାଇଁ ବର୍ଣ୍ଣ ଶିକ୍ଷା ଆମକୁ ଶବ୍ଦକୋଷର ବା ଡିକ୍ସନାରୀର ବ୍ୟବହାର କରିବା ପାଇଁ ସାହାଯ୍ୟ କରିଥାଏ। କାହିଁକିନା ଡିକ୍ସନାରୀରେ ଆମର ସବୁ କ୍ରମାନୁସାରେ ଥାଏ, ଅ, ଆ, ହସେଇ ଏମିତି କ୍ରମ ଅନୁସାରେ ଥାଏ। ସେଥିପାଇଁ କ୍ରମାନୁସାରେ ବର୍ଣ୍ଣ ଶିକ୍ଷା ଆମର ଶବ୍ଦକୋଷ ବ୍ୟବହାର କରିବା ପାଇଁ ସାହାଯ୍ୟ କରିଥାଏ। ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ତାହେଲେ ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପିଲାମାନଙ୍କୁ ଭଲ ଲାଗିବା ବେଳେ ବିଷୟ ବାଛିବେ। କାହିଁକି ନା ପିଲାମାନଙ୍କୁ ଭଲ ଲାଗିବା ବେଳେ ବିଷୟ ଯଦି ଶିକ୍ଷକ ବାଛିବେ, ପିଲାଟି ସେଇଟାକୁ ମନ ଦେଇକି ଶୁଣିବ। ଯେହେତୁ ସେଇଟା ତାର ପସନ୍ଦର ବିଷୟ, ସେଇଟାକୁ ସେ ଭଲସେ ଆଗ୍ରହର ସହିତ ଶୁଣିବ ଆଉ ମଧ୍ୟ ମନ ଦେଇକି ଶୁଣିବ। ଆଉ ମନ ଦେଇକି ଶୁଣିଲେ ସେ ମଧ୍ୟ ଯାହା ସେ ବୁଝି ନପାରିବ, ତା ମନରେ ଯାହା ପ୍ରଶ୍ନ ଆସିବ ଆଉ ଶିକ୍ଷକ ଯାହା ସେ ବିଷୟରୁ ପଚାରିବେ, ସେଇଟା ମଧ୍ୟ ସେ କହିବ, ଯାହାଫଳରେ କି ତାର ଶ୍ରବଣ ଦକ୍ଷତାର ବି ବିକାଶ ହେବ ଆଉ କଥନ ଦକ୍ଷତାର ବି ବିକାଶ ହେବ। ଯେହେତୁ ସେ ତା ମନରେ ଏକ ଆଗ୍ରହ ଆସିବ ଯେ ମୁଁ ଏ ବିଷୟଟିକୁ ମନ ଦେଇକି ଶୁଣିବି ବା ମନ ଦେଇକି ପଢ଼ିବି, ତାର ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ହେବ। ସେଥିପାଇଁ ଶିକ୍ଷକ ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବା ଦରକାର। ତାପରେ ନେକ୍ସଟ ଦେଖ, ଶ୍ରବଣ ଆଉ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ତାହେଲେ ଶ୍ରବଣ ଆଉ କଥନର ବିକାଶ ପାଇଁ ଶିକ୍ଷକ ଶ୍ରବଣ ଆଉ କଥନର ଧାରା ଉପରେ ଗୁରୁତ୍ୱ ଦେବେ। ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ଆମେ ଏଇଟା ପଢ଼ିଥିଲେ, ଆମେ ଡିସ୍କସନ୍ କରିଥିଲେ। ପିଲାମାନଙ୍କୁ ଆମେ ହଁ ନାହିଁର ଉତ୍ତରକୁ ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ କାହିଁକି ପଚାରିଥାଉ? କାହିଁକି ନା ସେଥିରେ ପିଲାଟିର ବିଚାରବୋଧ ନଥାଏ। ମାନେ ପିଲାଟିର ବିଚାରବୋଧ ନଥାଏ ମାନେ ଯେହେତୁ ପିଲାଟିର ବିଚାର ସେ ଛୋଟ ହୋଇଥାଏ, ସେ ଏମିତି ବିଚାର କରିକି ବା ତା ବର୍ଣ୍ଣନା କରିକି କୌଣସି ଆନ୍ସର୍ ସେ ଦେଇପାରିବ ନାହିଁ। ସେଥିପାଇଁ ଆମେ ତାକୁ ହଁ କିମ୍ବା ନାହିଁ ଉତ୍ତର ଆସୁଥିବ ସେହିଭଳି ପ୍ରଶ୍ନ ପଚାରିବା, ଯାହାଫଳରେ କି ପିଲାଟି କହିପାରିବ ଏଇଟାର ଉତ୍ତର ହଁ ହେବ କି ନା ହେବ, ସେଇଟାକୁ ସେ ସହଜରେ କହିପାରିବ। ଯଦି ଆମେ ତାକୁ ବଡ଼ ବଡ଼ ଉତ୍ତର ଆସୁଥିବା ପ୍ରଶ୍ନ ପଚାରିବା, ପିଲାଟି ବୁଝିପାରିବ ନାହିଁ ସେ କ'ଣ କହିବ। ତାର ଯେହେତୁ ବିଚାରବୋଧ ଶକ୍ତି ଆସିନଥାଏ, ତାର କଥନ ଦକ୍ଷତାର ଭଲସେ ବିକାଶ ହୋଇନଥାଏ, ସେଥିପାଇଁ ସେ ଭଲସେ କହିପାରିନଥାଏ। କିନ୍ତୁ ହଁ ନାହିଁ ପ୍ରଶ୍ନର ଉତ୍ତର ସେ ଭଲ ଭାବରେ ଦେଇପାରିବ। ସେଥିପାଇଁ ପିଲାଟିର ବିଚାରବୋଧ ନଥାଏ ହେଉଛି ଆନ୍ସର୍। ପିଲାଟିର ମନୋଭାବ ଜାଣିବା, ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ପିଲାକୁ ଜାଣିବା ସହଜ ହୁଏ, ଏସବୁ ନୁହଁ, ପିଲାଟିର ବିଚାରବୋଧ ନଥାଏ ହେଉଛି ତମର ଆନ୍ସର୍। ତାପରେ ନେକ୍ସଟ ଦେଖ, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ତାହେଲେ ପଠନ ଦକ୍ଷତାର ବିକାଶ ପାଇଁ ଶ୍ରବଣ ଆଉ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଆମେ ପଢ଼ିଥିଲେ ପଠନ ଦକ୍ଷତା ହେଉଛି ଆମର ତୃତୀୟ ଦକ୍ଷତା। ପଠନ ଦକ୍ଷତା ପୂର୍ବରୁ ଆମର ଶ୍ରବଣ ଆଉ କଥନ ଦକ୍ଷତା ପିଲାଟିର ବିକାଶ ହୋଇଥାଏ। ସେଥିପାଇଁ ଯେହେତୁ ଶ୍ରବଣ ଆଉ କଥନ ଦକ୍ଷତା ଉପରେ ଗୁରୁତ୍ୱ ଯଦି ଦିଆଯିବନି ପିଲାଟିର, ତାହେଲେ ସେ ପିଲାଟିର ପଠନ ଦକ୍ଷତାର ବି ବିକାଶ ହୋଇପାରିବ ନାହିଁ। ତାହେଲେ ତମର ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରବଣ ଆଉ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ତାହେଲେ ଗୋଟେ ପିଲାର ଯଦି ପାଟି ଲାଗୁଛି, ଆମେ ତାକୁ କିଭଳି ଚିହ୍ନଟ କରିବା? ଆମେ ତାକୁ ପଠନ ଦକ୍ଷତା ବେଳେ ଆମେ ଯେତେବେଳେ ତାକୁ ପଢ଼ିବାକୁ ଦେବା, ସେ ପଢ଼ିଲା ବେଳେ ଯଦି ପିଲାଟିର ପାଟି ଲାଗୁଛି, ତାହେଲେ ଶିକ୍ଷକ ଜାଣିପାରନ୍ତି ଯେ ତାର ପାଟି ଲାଗୁଛି। ସେଥିପାଇଁ ପଠନ ଦକ୍ଷତା ବେଳେ ହିଁ ଏଇଟା ଚିହ୍ନଟ କରିହେବ। ତାପରେ ନେକ୍ସଟ ଦେଖ, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ ପାଇଁ ଆମେ ଗଳ୍ପ ପଠନ ପ୍ରଣାଳୀ ପଦ୍ଧତି ଗ୍ରହଣ କରିବା। ବହି ପଢ଼ିବାକୁ କହିବା, ଅକ୍ଷର ଲେଖିବାକୁ କହିବା, ଛବି ଦେଖିବା ପ୍ରଣାଳୀ, ଏସବୁରେ ପଠନର ବିକାଶ ପାଇଁ ଆମେ ଏହି ପଦ୍ଧତି ଗ୍ରହଣ କରିନଥାଉ। କିନ୍ତୁ ଗଳ୍ପ ପଠନ ପ୍ରଣାଳୀରେ ପିଲାଟି ଗଳ୍ପକୁ ପଢ଼ିଥାଏ ଆଉ ତାର ପଠନର ବିକାଶ ମଧ୍ୟ ହୋଇଥାଏ। ତାପରେ ନେକ୍ସଟ ଦେଖ, ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ହସ୍ତାକ୍ଷର ଲେଖିବା ହେଉଛି ଆମର ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ। ଦୃଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ତାହେଲେ ଦୃଷ୍ଟ ଲିଖନର ଉପକାରିତା ହେଉଛି ଆମର ମନେ ରଖିବା ନୁହେଁ। ଦୃଷ୍ଟ ଲିଖନ ମାନେ ଦେଖି ଦେଖି ଲେଖିବା, ମାନେ ହସ୍ତାକ୍ଷର ଭଲ ହେବା, ଦେଖିବା ସହିତ ଲେଖିବା, ମନୋଯୋଗ ସହ ଲେଖିବା, ଏଇଟା ଆମର ଦୃଷ୍ଟ ଲିଖନର ଉପକାରିତା। ପିଲାଟି ଯେହେତୁ ଦେଖି ଦେଖି ଲେଖିଥାଏ, ତାର ହସ୍ତାକ୍ଷର ଭଲ ହୋଇଥାଏ, ଦେଖି ଦେଖି ଦେଖିବା ସହିତ ସେ ଲେଖିଥାଏ ଆଉ ମନ ଦେଇକି ଲେଖିଥାଏ, କିନ୍ତୁ ମନେ ରଖିବା ତାର ଉପକାରିତା ନୁହେଁ। ତାପରେ ନେକ୍ସଟ ଦେଖ, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ଆନ୍ସର୍ ହେଉଛି ତମର ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଲିଖନ ଦକ୍ଷତାର ବିକାଶ ପାଇଁ ପ୍ରଥମେ ଶିକ୍ଷକଙ୍କୁ ତାଙ୍କ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଦରକାର। ପିଲାଟି ମନରେ ଯଦି ଆଗ୍ରହ ସୃଷ୍ଟି ହେବନି, ସେ ଲେଖିବାକୁ ଆଗ୍ରହ ପ୍ରକାଶ କରିବନି। ସେଥିପାଇଁ ପ୍ରଥମେ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ହେଉଛି ଶିକ୍ଷକଙ୍କ ଦାୟିତ୍ୱ। ତାପରେ ନେକ୍ସଟ ଦେଖ, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଆମର ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ ହେଉଛି ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ। ସେ ଲିଖନ ଦ୍ୱାରା ନିଜର ଅଭିବ୍ୟକ୍ତି କିପରି ପ୍ରକାଶ କରିପାରିବ, ଏଇଟା ହିଁ ହେଉଛି ଆମ ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ। ତାହେଲେ ଆମର 1.3 ସରିଗଲା, ନେକ୍ସଟ ତୁମର 1.4 ଆସିଲା। 1.4 ଆଉ ଯେତେ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଆମେ ଏତିକି ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET prepare ହେଉଛନ୍ତି ବା OTET prepare ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ତୁମର ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।